କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିଲା ବେଳେ ସାରା ଦେଶରେ ଚାଲିଛି ଲକଡାଉନ୍। ସହରରେ ସାଧାରଣ ଜଳଖିଆ ଦୋକାନ ତଥା ହୋଟେଲ ଗୁଡ଼ିକ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ରୋଗୀଙ୍କ ସହିତ ରହୁଥିବା ଆଟେଣ୍ଡାଣ୍ଟମାନେ ଦ୍ୱିପହର ଏବଂ ରାତି ଖାଇବା ଆହାର କେନ୍ଦ୍ରରେ ଖାଇପାରୁଥିବା ବେଳେ ସକାଳ ଜଳଖିଆ ପାଇଁ ବହୁ ହଇରାଣ ହେଉଥିଲେ। ଏହି ଅଭାବକୁ ଉପଲବ୍ଧି କରି ଆଜି ସ୍ମୃତିର ଓଡିଶା ପକ୍ଷରୁ ଡାକ୍ତର ସୁମିତ୍ରା ସୋରେନଙ୍କ ନେତୃତ୍ୱରେ କିଛି ସଦସ୍ୟ ଓ ସ୍ୱେଚ୍ଛାସେବୀ ମିଶି ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କୁ ସକାଳ ଜଳଖିଆରେ ପାଉଁରୁଟି, କଦଳୀ, ଚୁଡ଼ା, ଚିନି ଆଦି ବଣ୍ଟନ କରିଥିଲେ। ଡାକ୍ତର ଦେବାଶିଷ ମାରାଣ୍ଡି ଏହି କାର୍ଯ୍ୟକ୍ରମରେ ତାଙ୍କର ଟିମ୍ ସହିତ ସହଯୋଗ କରିଥିଲା ବେଳେ ଲକଡାଉନ୍ ଥିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କହିଛନ୍ତି ଡାକ୍ତର ସୁମିତ୍ରା ସୋରେନ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଇଞ୍ଜିନିୟର ବାଜିନାଥ ହେମ୍ବ୍ରମ, ଅଭିଷେକ ଯାଦବ, ଅଶେଷ ବିଶ୍ୱାଳ ପ୍ରମୁଖ ବହୁ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ।
ମୁଁ ଡକ୍ଟର ସୁମିତ୍ରା ସୋରେନ, ଆସିଷ୍ଟାଣ୍ଟ ପ୍ରଫେସର, ପିଆରଏମ୍ ମେଡ଼ିକାଲ କଲେଜରେ ଅଛି। ମୁଁ ଆମ ସ୍ମୃତିର ଓଡ଼ିଶାର ମ୍ୟାନେଜମେଣ୍ଟ ଟ୍ରଷ୍ଟିରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ସେଇଥିରେ ଆମେ ମେନଲି ରୋଗୀମାନଙ୍କୁ ଯେଉଁ ଜଗୁଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କର ଖାଦ୍ୟପେୟ ଠିକ୍ସେ ବନ୍ଦୋବସ୍ତ ହେଇପାରୁନଥିଲା, ଯାହାଫଳରେ କି ଯେହେତୁ ଲକଡାଉନ୍ ଅଛି, ତାଙ୍କୁ ସକାଳ ବ୍ରେକଫାଷ୍ଟ ମିଳିବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା। ସେଇଟାକୁ ଆଖି ଆଗରେ ରଖି ଆମ ସ୍ମୃତିର ଓଡ଼ିଶାର କିଛି ସଭ୍ୟ ଆଉ କିଛି କର୍ମଚାରୀ ବୃନ୍ଦ ସମସ୍ତେ ଡିସାଇଡ୍ କଲୁ ନାଇଁ ଯେ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟଟା ଆମେ ତାଙ୍କୁ ଦେବୁ। ଆଉ ସେଇଥିରେ ମୋତେ ସହଯୋଗର ହାତ ବଢ଼ାଇଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି ଆଉ ତାଙ୍କର ସାଥୀମାନେ, ଯେଉଁମାନେ ତାଙ୍କ ସହିତ ଅଛନ୍ତି। ଆଜି ସ୍ମୃତିର ଓଡ଼ିଶା ତରଫରୁ ବଣ୍ଟନ କରାଗଲା ଯେଉଁଟା ସକାଳ ଜଳଖିଆଟା। ଆଉ ବାକି ଏବେ ଯେତେ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି, ସେତେ ପର୍ଯ୍ୟନ୍ତ ଡକ୍ଟର ଦେବାଶିଷ ମାରାଣ୍ଡି କହିଛନ୍ତି ନାଇଁ, ଆମ ସହିତ ରହିକି ସେଇ ଯେଉଁମାନଙ୍କର ଆଟେଣ୍ଡାଣ୍ଟ ମାନେ ଖାଦ୍ୟ ସକାଳ ବ୍ରେକଫାଷ୍ଟ ପାଉନାହାନ୍ତି, ତାଙ୍କୁ କେମିତି ସୁଚାରୁ ରୂପରେ ଖାଦ୍ୟଟା ଯୋଗାଇ ଦେଇପାରିବ, ସେଇଥିପାଇଁ ତାଙ୍କର ବି ବହୁତ ସହଯୋଗ ରହିଛି। ସେଇଥିପାଇଁ ଡକ୍ଟର ଦେବାଶିଷ ମାରାଣ୍ଡି, ତାଙ୍କ ସାଥୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଦେବାଶିଷ ବିଶ୍ୱାଳ, ପିଆରଏମ୍ ମେଡ଼ିକାଲ କଲେଜ ଏବଂ ମୟୂରଭଞ୍ଜର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ଇଞ୍ଜିନିୟର। ଆଜି ଆମେ ଯେଉଁ ପେସେଣ୍ଟମାନଙ୍କର ଯେଉଁ ଆଟେଣ୍ଡାଣ୍ଟ ତାଙ୍କୁ ଜଗିବା ପାଇଁ ଆସୁଛନ୍ତି, ଲକଡାଉନ୍ ଥିବା ହେତୁ ସେମାନେ ସକାଳର ବ୍ରେକଫାଷ୍ଟ ପାଇପାରୁନାହାନ୍ତି। ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ପ୍ରଥମେ ମୋତେ ଜଣାଇଥିଲେ ଏଇ ବିଷୟରେ ଯେ ସେମାନେ ବ୍ରେକଫାଷ୍ଟ ପାଇଁ ହଇରାଣ ହେଉଛନ୍ତି, କାହିଁକିନା ଆହାର କେନ୍ଦ୍ରରେ ଯାଇ ସେମାନେ ତାଙ୍କର ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଖାଇପାରୁଛନ୍ତି, ହେଲେ ସକାଳର ବ୍ରେକଫାଷ୍ଟ ସେମାନେ ଯେହେତୁ ଦୋକାନ ବଜାର ବନ୍ଦ ଅଛି, ତେଣୁ ପାଇପାରୁନାହାନ୍ତି। ତେଣୁ ଆମେ ଗତ 6 ଦିନ ଧରି ସେମାନଙ୍କୁ ସକାଳୁ ବିଭିନ୍ନ ଡକ୍ଟରମାନଙ୍କ ସହାୟତାରେ ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ଆଜି ଦେଲେ ଏବଂ ସ୍ମୃତିର ଓଡ଼ିଶା ତରଫରୁ ଆଜି ତାଙ୍କୁ ପାଉଁରୁଟି ଏବଂ କଦଳୀ ବଣ୍ଟନ କରାଯାଇଥିଲା। ଚୁଡ଼ା, ଚିନି ଏବଂ କଦଳୀ ଗୋଟେ ଦିନ ଦିଆହେଇଥିଲା।
ତେବେ ଦେଶର ଏପରି ବିପତ୍ତି ସମୟରେ ଅସହାୟମାନଙ୍କୁ ସେବା କରି ବେଶ ଆନନ୍ଦ ପାଉଥିବାର କହିଛନ୍ତି ଡାକ୍ତର ସୁମିତ୍ରା ସୋରେନ ଓ ସ୍ୱେଚ୍ଛାସେବୀମାନେ। ବାରିପଦାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କେଭି ମିଡ଼ିଆ।